ଲୋକପ୍ରିୟତା ହେବ କି ଟ୍ରମ୍ପ କାର୍ଡ? ଦୀପାଳିଙ୍କୁ ଟକ୍କର ଦେବାକୁ ମଇଦାନରେ ଅମିତା। ହେମାନନ୍ଦଙ୍କ ପୁରୁଣା ସଂଗଠନ ଭାଙ୍ଗିଦେବ କି ଦୀପାଳିଙ୍କ ସ୍ୱପ୍ନ? ମହିଳା ଲଢ଼େଇ ଭିତରେ ଆସନ ଟାଣି ନେବେ କି ଟଙ୍କଧର? ଏକଦା କଂଗ୍ରେସ ଗଡ଼ ବୋଲାଉଥିବା ଝାରସୁଗୁଡ଼ାରେ ଏଥର ଟପ୍ ଫାଇଟ୍ ହେବ। ବିଜେଡି, ବିଜେପି ନା କଂଗ୍ରେସ, କିଏ ଏ ଆସନ ହାତେଇବ, ଏବେ ଏହା ଉପରେ ସଭିଙ୍କ ନଜର। ପ୍ରାର୍ଥୀ ଚୂଡ଼ାନ୍ତ ପରେ ଏବେ ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସବୁ ଦଳମାନଙ୍କ ପ୍ରସ୍ତୁତି ରଣନୀତି ମଧ୍ୟ ଖୁବ୍ ଦ୍ରୁତ ଗତିରେ କାମ କରୁଛି। ନିର୍ବାଚନର ମାରାଥନ ପ୍ରସ୍ତୁତି ପ୍ରଚାରରେ ଶାସକ ଦଳ ଆଗରେ ରହିଛି। ତେବେ ବିଜେଡିର ପ୍ରାର୍ଥୀ ଦୀପାଳି ଦାସ ଏକ ଟ୍ରାକ୍ଟର ଯୋଗେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ସେପଟେ ଘରକୁ ଘର ବୁଲି ବଳ ଜୋଟାଇବାରେ ଲାଗି ପଡ଼ିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଦେଖିବାକୁ ଗଲେ ଝାରସୁଗୁଡ଼ା ମଇଦାନରେ ଏଥର ଦୁଇ ଜଣ ମହିଳା ପ୍ରାର୍ଥୀ ରହିଥିବା ବେଳେ ଜଣେ ପୁରୁଷ ରହିଛନ୍ତି। ବିଜେଡିରୁ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ଟିକେଟ୍ ମିଳିଥିବା ବେଳେ କଂଗ୍ରେସରୁ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ ଦଳ ଟିକେଟ୍ ଦେଇଛି। ଆଉ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଟଙ୍କଧର ତ୍ରିପାଠୀ। ସୁଦୃଢ଼ ସଂଗଠନ, ନବ ଦାସଙ୍କ ପରିବାର ପ୍ରତି ସହାନୁଭୂତି ଦୀପାଳିଙ୍କ ପାଇଁ ଏଠାରେ ଟ୍ରମ୍ପ କାର୍ଡ ହୋଇଥିବା ବେଳେ ଏଥର ମଧ୍ୟ ଦୀପାଳିଙ୍କ ପାଇଁ ଏହା ବୁଷ୍ଟ ଯୋଗାଇବ। ସେପଟେ ବାପାଙ୍କ ଲୋକପ୍ରିୟତାକୁ ପାଥେୟ କରି ଭୋଟ ମାଗୁଛନ୍ତି କଂଗ୍ରେସ କର୍ମୀ। ହେମାନନ୍ଦ ବିଶ୍ୱାଳଙ୍କର ଝାରସୁଗୁଡ଼ାରେ ଏକ ଭଲ ଭୋଟ ବ୍ୟାଙ୍କ ରହିଥିବା ବେଳେ ଫାଇଟ୍ ଜୋରଦାର ହେବ ବୋଲି ଆଶା କରାଯାଉଛି। କାରଣ ନିକଟରେ ହେମାନନ୍ଦ ବିଶ୍ୱାଳଙ୍କର ଦେହାନ୍ତ ହୋଇଥିବା ବେଳେ କିଛି ସିମ୍ପାଥି ଭୋଟ ଅମିତାଙ୍କ ମୁଣିରେ ପଡ଼ିପାରେ ବୋଲି ଆଶା କରାଯାଉଛି। ସେପଟେ ଦୁଇ ମହିଳା ପ୍ରାର୍ଥୀ ସିମ୍ପାଥି ଭୋଟ ହାତେଇବାକୁ ଥିବା ବେଳେ ଟଙ୍କଧର ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିକୁ ନେଇ ଘରକୁ ଘର ବୁଲୁଛନ୍ତି। ଟଙ୍କଧର ଉପନିର୍ବାଚନରେ ଭଲ ଭୋଟ ହାତେଇଥିବା ବେଳେ ଚଳିତ ନିର୍ବାଚନ ପାଇଁ ନାକ ଘଷି ପ୍ରଚେଷ୍ଟା ଜାରି ରଖିଛନ୍ତି। କହିବାକୁ ଗଲେ ଭୋଟ ଦିନ ପାଖେଇ ଆସୁଥିବା ବେଳେ ସମସ୍ତ ଦଳ ତାଙ୍କର ମାରାଥନ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ବିଶାଳ ରାଲି ସମାବେଶ କରି ଲୋକଙ୍କ ମନ ଜିଣିବାରେ ଲାଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦୀପାଳିଙ୍କ ପାଇଁ ମାଷ୍ଟର କାର୍ଡ ହୋଇଥିବା ବେଳେ ହେମାନନ୍ଦ ବିଶ୍ୱାଳଙ୍କ ପୁରୁଣା ସଂଗଠନ ଏଠାରେ କିଛି ଅଙ୍କ ବିଗାଡ଼ିପାରେ, ଯାହାର ଲାଭ ଏଠାରେ ଟଙ୍କଧର ଉଠାଇ ପାରନ୍ତି। ଦୀପାଳି ଏବଂ ଅମିତା ଏଠାରେ ଅନୁକମ୍ପା ଭୋଟ ହାତେଇ ଲୋକଙ୍କ ମନ ଜିଣିବେ ନା ଏହାର ଫାଇଦା ଉଠାଇ ଟଙ୍କଧର ସବୁ ଭୋଟ ପୋଛି ନେବେ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,